ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆମର ଏଇ ଦଶମ ଶ୍ରେଣୀର ପରିବହନ ଓ ସଞ୍ଚାଳନ ବିଜ୍ଞାନ ଜୀବବିଜ୍ଞାନର ବିଷୟକୁ ସ୍ୱାଗତ। ଏହା ଦ୍ୱିତୀୟ ପାର୍ଟ। ପ୍ରଥମ ପାର୍ଟ ଭିଡ଼ିଓ ତୁମେମାନେ ଦେଖିସାରିଥିବ। ଏବେ ଦ୍ୱିତୀୟ ପାର୍ଟ ଭିଡ଼ିଓଟି ଆରମ୍ଭ କରିବା। ତ ଆସନ୍ତୁ ସମସ୍ତେ ଦେଖିବା ସେଇ ପରିବହନ ସଞ୍ଚାଳନର ଦ୍ୱିତୀୟ ପାର୍ଟ ଭିଡ଼ିଓ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଉତ୍ସେଦନ ମାଧ୍ୟମରେ ପରିବହନ। ଯେଉଁ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଉଦ୍ଭିଦରେ ରହିଛି, ତାହା କିଭଳି ଭାବରେ ଉତ୍ସେଦନ ଦ୍ୱାରା କାର୍ଯ୍ୟାନ୍ୱିତ ହୋଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ପତ୍ରରେ ସ୍ତୋମ ରହିଛି। ଦେଖ ପିଲେ, ଏଇଠି ପତ୍ରରେ ସ୍ତୋମ ରହିଛି, ବାସ୍ ଇଂରାଜୀରେ ଆମେ ତାକୁ ଷ୍ଟୋମାଟା କହୁଛେ। ସେଇ ସ୍ତୋମରେ ଦ୍ୱାରା ପତ୍ର କ'ଣ କରେ? ତାର ଅନାବଶ୍ୟକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାଷ୍ପମୋଚନ ପ୍ରକ୍ରିୟା ବା ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ ଜଳୀୟ ବାଷ୍ପ ରୂପରେ। ତ ଯେତେବେଳେ ସ୍ତୋମରେ ଜଳ ଜଳୀୟ ବାଷ୍ପ ରୂପରେ ବାୟୁମଣ୍ଡଳକୁ ନିର୍ଗତ ହୁଏ, ସେହି ସମୟରେ ସ୍ତୋମରେ ଜଳ କ୍ଷୟ ହୁଏ। କ'ଣ ହୁଏ? ଜଳ କ୍ଷୟ ହୁଏ, ଲସ୍ ଅଫ୍ ୱାଟର ହୁଏ। ସେହି ସମୟରେ ଶୂନ୍ୟ ସ୍ଥାନ ପୂରଣ କରିବାକୁ, ତ ଯେଉଁ ଜାଗାରୁ ଜଳ କ୍ଷୟ ହେଇଯିବ, ଧର ଏଇ ଜାଗାରୁ ଜଳ କ୍ଷୟ ହେବ, ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ, ପୂରଣ କରିବା, to fulfil the empty space or the vacancy, କ'ଣ କରାହୁଏ? ପୂରଣ କରିବା ପାଇଁ ପତ୍ରର ଅବବାହିକାରୁ, ପତ୍ର ପିଲେ ଦେଖୁଛ, ଏଇଟା ପତ୍ରର ଅବବାହିକା କହିଲେ ଶିରା ପ୍ରଶିରା, ଏଇ ଜାଗାରୁ ଜଳ କେଉଁଠିକି ପ୍ରବାହିତ ହେବ? ଏଇ ଜାଗାରୁ ଜଳ ସ୍ତୋମ ନିକଟକୁ ପ୍ରବାହିତ ହେବ। It flows toward the stomata. ସ୍ତୋମକୁ ଆସେ ପତ୍ରର କୋଷରୁ, ଧୀରେ ଧୀରେ ପତ୍ରର ଏଇସବୁ କୋଷ ଯେଉଁ ଅଛି, କୋଷରୁ ଆସିବ। ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। ସଂଶୋଷଣ ଚାପ ଗୋଟେ ସୃଷ୍ଟି ହୁଏ। ସେଇ ଚାପ ସୃଷ୍ଟି ହେବା କାରଣରୁ ଜଳ କ'ଣ ହୁଏ? ଉଦ୍ଭିଦର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପ୍ରବାହିତ ହୁଏ। ନିରବିଚ୍ଛିନ୍ନ ଭାବରେ ଜଳ ପ୍ରବାହିତ ହୁଏ। ଏଥିରେ ବିପଚନ ଶକ୍ତିର ଆବଶ୍ୟକ ହୋଇନଥାଏ। ତାହେଲେ କ'ଣ ଆମେ ଆଲୋଚନା କଲେ? ଏଇ ଯେଉଁ ଶୋଷଣ ହେଉଛି, କେଉଁ ଶୋଷଣ? ବାଷ୍ପୀମୋଚନ ପ୍ରକ୍ରିୟା କାରଣରୁ ଜଳ କ୍ଷୟ ପତ୍ରରେ ଘଟିବା ଦ୍ୱାରା ସେଇ ଜଳକୁ ପତ୍ର ଅବବାହିକାରୁ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହେଉଛି। କ୍ରମେ ସେଇ ଜଳ ମୂଳଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଏ ପ୍ରବାହର କାରଣ ହେଉଛି ଉତ୍ସେଦନ। ଅର୍ଥାତ୍ ଜଳ ବାହାରକୁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଯିବା କାରଣରୁ ଏହା ସମ୍ଭବ ହୋଇଥିବାରୁ ଆପେ ଆପେ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହେଉଛି ପତ୍ର ଏବଂ ଉଦ୍ଭିଦର ଅଗ୍ରଭାଗକୁ। ଯେହେତୁ ଏହା ଆପେ ଆପେ ସମ୍ପାଦିତ ହେଉଛି, ତେଣୁ କୌଣସି ବିପଚନ ଶକ୍ତିର ଆବଶ୍ୟକ ହେଉନାହିଁ। ତେଣୁ ଏ ପ୍ରକାର ଶୋଷଣକୁ ଆମେ କହୁଛେ ନିଷ୍କ୍ରିୟ ଶୋଷଣ ବା ପ୍ୟାସିଭ୍ ଆବଜର୍ଭେସନ୍। ଏଥିରେ କୌଣସି ଶକ୍ତିର ଆବଶ୍ୟକତା ନାହିଁ। ଉତ୍ସେଦନ ଦ୍ୱାରା ଧାତବ ଲବଣ ଓ ଜଳ, ଉତ୍ସେଦନ ଦ୍ୱାରା ଧାତବ ଲବଣ ଓ ଜଳର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇଥାଏ। ଉର୍ଦ୍ଧ୍ୱ କହିଲେ ଉପରକୁ, ଗଛର ମୂଳରୁ ଉର୍ଦ୍ଧ୍ୱ ଉପର ଭାଗକୁ ଜଳ ପ୍ରବାହିତ ହୁଏ। ଏତଦ୍ ବ୍ୟତୀତ ସ୍ତୋମ ଏକ ମୁଖ୍ୟ ଅଙ୍ଗ, ଯାହାଦ୍ୱାରା ଜଳ ମୋଚିତ ହେଉଛି ବାୟୁମଣ୍ଡଳକୁ। ଏତଦ୍ ବ୍ୟତୀତ ତ୍ୱଚା ଆବରଣ, ତ୍ୱଚା କହିଲେ ସାଧାରଣତଃ ଏଇଟା ସାଂସ୍କ୍ରିଟ ୱାର୍ଡ଼, ତ୍ୱଚା କହିଲେ ଚର୍ମ। ଏଠି ପତ୍ରର ଉପରେ ଯେଉଁ ପତଳା ପରଦା ଥାଏ ତାକୁ କୁହନ୍ତି ତ୍ୱଚା ଆବରଣ। ସେଇ ତ୍ୱଚା ଆବରଣ, ବାତରନ୍ଧ୍ର। ତ ବାତରନ୍ଧ୍ର କେଉଁଠି ଥାଏ? ଦେଖ, ଏଠି ବାତରନ୍ଧ୍ର, ଯାହା ମଧ୍ୟ ଦେଇ ଜଳ ମଧ୍ୟ କିଛି ଅଂଶରେ ଉତ୍ସେଦନ ପ୍ରକ୍ରିୟାରେ ଯାଇଥାଏ। ବାତରନ୍ଧ୍ର, ସ୍ତୋମର ଏହି ପ୍ରକ୍ରିୟା ତାପମାତ୍ରାକୁ ନିୟନ୍ତ୍ରଣ କରେ। ତାହେଲେ ଏଇ ଯେଉଁ ଉତ୍ସେଦନ ପ୍ରକ୍ରିୟା, ୟା ଦ୍ୱାରା କ'ଣ ଉପକାର ହୁଏ? ପ୍ରଥମତଃ ଧାତବ ଲବଣ ଓ ଜଳ ମୂଳରୁ ଅଗ୍ରଭାଗକୁ ପ୍ରବାହିତ ହୁଏ, ଇଏ ଗୋଟେ କାରଣ।
ଦ୍ୱିତୀୟ କାରଣ ହେଉଛି ତାପମାତ୍ରା ନିୟନ୍ତ୍ରଣ। ତାପମାତ୍ରାର କଣ୍ଟ୍ରୋଲ ମଧ୍ୟ ହୁଏ, ବାଲାନ୍ସ ହୁଏ ଟେମ୍ପରେଚର, କେତିକି ଟେମ୍ପରେଚର ଦରକାର। ଅଧିକ ଟେମ୍ପରେଚର ଯଦି ବୃକ୍ଷର ହେଇଯିବ, ତାହେଲେ ବୃକ୍ଷର ଲସ୍ ହେବ, ସେ କ୍ଷତି ପହଞ୍ଚେ, ତାକୁ ହାର୍ମଫୁଲ୍ ହେବ ତା ପାଇଁ। ସେଥିପାଇଁ ତାପମାତ୍ରା ମଧ୍ୟ ନିୟନ୍ତ୍ରଣ ହେବ। ବଳକା ଜଳ, ଏକ୍ସେସ୍ ଆମାଉଣ୍ଟ ଅଫ୍ ୱାଟର ଯଦି ଥାଏ, ସେ ଜଳକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ତ୍ୟାଗ କରେ। କିଏ ତ୍ୟାଗ କରେ ବାୟୁମଣ୍ଡଳକୁ? ଏଇ ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଅଧିକ ଜଳ ଯେଉଁ ଥାଏ, excess of water, it releases to the atmosphere. କାଣ୍ଡ ଓ ଫଳ, କାଣ୍ଡ କହିଲେ ଷ୍ଟେମ୍ ଆଣ୍ଡ ଫଳ, ଫ୍ରୁଟ୍, ତା ଦେହରେ ମଧ୍ୟ ବାତରନ୍ଧ୍ର ଥାଏ। ତା ମଧ୍ୟ ଦେଇ ମଧ୍ୟ ଜଳ ବାଷ୍ପ ଆକାରରେ ମୋଚିତ ହୋଇଥାଏ। ବଡ଼ ଗଛରେ, ଛୋଟ ଛୋଟ ଗଛରେ ଏହା ସମ୍ଭବ ହୁଏ। ବଡ଼ ଗଛ କହିଲେ ବରଗଛ, ଓସ୍ତ ଗଛ, ଏଇ ଯେଉଁ ବଡ଼ ବଡ଼ ଗଛ ଅଛି, ତାର ବକ୍ଳରେ ବାତରନ୍ଧ୍ର ଥାଏ। ଏଇଠି ଦେଖ, ଚିତ୍ର କରିଛି, ବାତରନ୍ଧ୍ର ବକ୍ଳରେ ଅଛି। ଏଇଟା ବଡ଼ ଗଛର ବକ୍ଳରେ ଥାଏ। ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ଥାଏ। ତ ଏବେ ଆମେ ଆଲୋଚନା କଲେ ଯେ ଜଳ ଓ ଧାତବ ଲବଣର ପରିବହନ କିଭଳି ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଯେଭଳି ଜଳ ପରିବହନ କାଣ୍ଡରୁ ଅଗ୍ରଭାଗ ପର୍ଯ୍ୟନ୍ତ, ମୂଳରୁ ପର୍ଯ୍ୟନ୍ତ ହୋଇଥାଏ, ସେଇଭଳି ପରିବହନ ମଧ୍ୟ ପୋଷକ ପଦାର୍ଥର ହୋଇଥାଏ। ତ ଏବେ ଆମେ ଆଲୋଚନା କରିବା ପୋଷକ ପଦାର୍ଥର ପରିବହନ ହୁଏ କିପରି। ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳିଷ୍ଟ ଉପାଦାନ। ଆମେ ସମସ୍ତେ ଜାଣିଛେ, ଉଦ୍ଭିଦର ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାର ଉତ୍ପାଦନ ସୃଷ୍ଟି ହୁଏ ଚୟା ଅପଚୟ ପ୍ରକ୍ରିୟାରେ। କ୍ୟାଟାବୋଲିଜିମ୍, ଆନାବୋଲିଜିମ୍, ଏକାଠି ଭାବେ ଆମେ କହିଲେ ମେଟାବୋଲିଜିମ୍। ଏହି ପ୍ରକ୍ରିୟାରେ, ଚୟାପଚୟ ପ୍ରକ୍ରିୟାରେ ଅଙ୍ଗରେ ବିଭିନ୍ନ ଉପାଦାନ ସୃଷ୍ଟି ହୁଏ, ଅନେକ ପ୍ରକାର ଉପାଦାନ ସୃଷ୍ଟି ହୁଏ। ବିଶେଷତଃ ଆମେ ଜାଣିଛେ, ଉଦ୍ଭିଦର ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏହି ଖାଦ୍ୟ ପଦାର୍ଥ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ଅଙ୍ଗ କହିଲେ କ'ଣ? ଉଦ୍ଭିଦର ଯେଉଁ ମୁଖ୍ୟ ଅଙ୍ଗ ଅଛି, ଫଳ, ପୁଷ୍ପ, ପତ୍ର, କାଣ୍ଡ, ଏ ସମସ୍ତ ଅଂଶକୁ ଖାଦ୍ୟ ପ୍ରବାହିତ ହୁଏ। ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ। ଏହାକୁ ଆମେ କହୁଛେ ପୋଷକର ସ୍ଥାନାନ୍ତରଣ, ମାନେ ପୋଷକ ଗୋଟିଏ ସ୍ଥାନରୁ ଏହିସବୁ ସ୍ଥାନକୁ ପ୍ରବାହିତ ହୁଏ। ତ ଏଥିପାଇଁ କ'ଣ ଅଛି? ସମ୍ବାହୀ ଟିସ୍ୟୁ। ସମ୍ବାହୀ ଟିସ୍ୟୁ କ'ଣ? ଯେଉଁ ଟିସ୍ୟୁ ପରିବହନ କ୍ରିୟା ସହିତ ସମ୍ପୃକ୍ତ, ସେଇ ଟିସ୍ୟୁକୁ କୁହାଯାଏ ସମ୍ବାହୀ ଟିସ୍ୟୁ। ଏହା ଦୁଇ ପ୍ରକାର, ଗୋଟେ ହେଉଛି ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ଆମେ ସମସ୍ତେ ଜାଣିଛେ, ଜାଇଲମ୍ ଜଳ ପରିବହନ କରେ, ଧାତବ ଲବଣ ପରିବହନ କରେ, କିନ୍ତୁ ଫ୍ଲୋଏମ୍ ଅନ୍ୟ ଗୋଟେ ଟିସ୍ୟୁ। ଇଏ କ'ଣ କରେ ଯେ ଏଇ ସମ୍ବାହୀ ଟିସ୍ୟୁଟି ପୋଷକ ପରିବହନ କରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଉତ୍ପାଦ ହୁଏ, ତାକୁ ମଧ୍ୟ ପରିବାହିତ କରେ। ଏଥିସହିତ ଏମିନୋ ଅମ୍ଳ, ଏମିନୋ ଏସିଡ୍ ମଧ୍ୟ ପରିବାହିତ କରେ। କେଉଁ କେଉଁ ଜାଗାକୁ ପରିବାହିତ କରେ? ଫଳ, ମୂଳ, ମଞ୍ଜି, କାଣ୍ଡ ପୋଷକର ପରିବହନ ହୋଇଥାଏ ଏଇ ଜାଗାକୁ। ଦେଖିବା କେମିତି ପୋଷକର ପରିବହନ ହେଉଛି। ଧର ଏଇଠି ପତ୍ରରେ ପୋଷକ ତିଆରି ହେଲା। ଏ ପୋଷକ ସବୁ ସ୍ଥାନକୁ ଆସିବ, ଚେର ପର୍ଯ୍ୟନ୍ତ ମଧ୍ୟ ପୋଷକ ଆସିବ, ପତ୍ରକୁ, ଏଇଠି ଫୁଲକୁ, ପୁଣି ପୋଷକ ଫଳକୁ, ସବୁ ଅଂଶକୁ ପୋଷକ ଆସିବ। ଏଇ ପୋଷକ ପରିବହନ କାହା ଦ୍ୱାରା ହୋଇଥାଏ? ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ସମ୍ଭବ ହୋଇଥାଏ। ଉଦ୍ଭିଦରେ ଜଳ ପରିବହନ ଯେତେବେଳେ ହେଉଛି, ଏଇ ଜଳ ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ଅର୍ଥାତ୍ କେଉଁ ଆଡ଼ୁ କେଉଁ ଆଡ଼କୁ ହୋଇଥାଏ? ଉର୍ଦ୍ଧ୍ୱମୁଖୀ। ଉର୍ଦ୍ଧ୍ୱମୁଖୀ ମାନେ ଜଳଟା କ'ଣ ହେଉଛି? ୱାଟର ଏଇଭଳି ଭାବରେ ଉର୍ଦ୍ଧ୍ୱମୁଖୀ, ଅର୍ଥାତ୍ ଉପରକୁ ହୋଇଥାଏ। କିନ୍ତୁ ପୋଷକ ପରିବହନ କୁଆଡ଼େ ହେବ? ପୋଷକ ପରିବହନ କୁଆଡ଼େ ହେବ ନା, ଯେଉଁଆଡ଼େ ପୋଷକର ଆବଶ୍ୟକତା ହେବ, ସିଆଡ଼େ ପରିବହନ। କୁଆଡ଼େ କୁଆଡ଼େ ଆବଶ୍ୟକତା ହେବ? ଫଳ ବଢ଼ିବ, ଫଳର ଆବଶ୍ୟକତା ହେବ। ଫୁଲ ବଢ଼ିବ, ଫୁଲର ଆବଶ୍ୟକତା ହେବ। ପତ୍ର ବଢ଼ିବ, ପତ୍ରର ଆବଶ୍ୟକ ହେବ। କାଣ୍ଡ ବଢ଼ିବ। ଗଛର ସମସ୍ତ ବର୍ଦ୍ଧିଷ୍ଣୁ ଅଂଶକୁ ମଧ୍ୟ ପୋଷକ ପରିବହନ। ତାହେଲେ କେଉଁଠିକି ହେଇଥାଏ? ସବୁଆଡ଼େ ହେବ। ଯଦି ସବୁଆଡ଼େ ହେବ, ସେ ପରିବହନ, ଜଳର ପରିବହନ ଉର୍ଦ୍ଧ୍ୱମୁଖୀ ହେଇଥିଲା ବେଳେ ଏହା ଉର୍ଦ୍ଧ୍ୱମୁଖୀ ହେବ।
ଦେଖ, ଏଇଠି ଉର୍ଦ୍ଧ୍ୱମୁଖୀ ହେଇଛି, ଏଇଠି ପୋଷକ ଉର୍ଦ୍ଧ୍ୱମୁଖୀ ହେଇଛି, ନିମ୍ନମୁଖୀ ମଧ୍ୟ ହେଇଛି, ନିମ୍ନକୁ ଆସିଛି ଏବଂ ପାର୍ଶ୍ୱମୁଖୀ, ଲ୍ୟାଟରାଲ, ପାର୍ଶ୍ୱମୁଖୀ ହେବ। ତାହେଲେ ଆକୁ ତିନିଟି ହେଡ଼ିଂରେ ଆମେ ପଢ଼ିବା: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ସଂଶ୍ଳିଷ୍ଟ ସ୍ଥାନରୁ ବ୍ୟବହାର ସ୍ଥାନକୁ ପରିବହନ ହୋଇ ଜୀବନ ପ୍ରକ୍ରିୟାକୁ ଚାଲୁ ରଖେ। ଲାଇଫ୍ ପ୍ରୋସେସ୍, ଜୀବନ ପ୍ରକ୍ରିୟାକୁ ଇଂଲିଶରେ କ'ଣ କହୁଛେ ଆମେ? Life process. ତ life process continues because of flow of nutrients towards the respective parts of the plants. ବିଭିନ୍ନ ଅଂଶକୁ, ଉଦ୍ଭିଦର ବିଭିନ୍ନ ଅଂଶକୁ ପୋଷକ ପଦାର୍ଥ ପରିବହନ ହେବା ଦ୍ୱାରା ତାହା ଜୀବନ ପ୍ରକ୍ରିୟା ସମ୍ପାଦିତ କରି ବଞ୍ଚି ରହେ, ନଚେତ ଉଦ୍ଭିଦ ମରିଯିବ। ଆମେ ଯାହା, ଉଦ୍ଭିଦ ମଧ୍ୟ ସେଇଆ। କାହିଁକି ଏଭଳି ହୁଏ ଯେ ବିନା ଖାଦ୍ୟରେ କେହି ବଞ୍ଚିପାରିବନି? ଉଦ୍ଭିଦ ଖାଇବ ନା ନାହିଁ? ଉଦ୍ଭିଦର ସମସ୍ତ ଅଙ୍ଗ ବଢ଼ିବ ନା ନାହିଁ? ତ ଉଦ୍ଭିଦର ସମସ୍ତ ଅଙ୍ଗ ବୃଦ୍ଧି ପାଇଁ ଖାଦ୍ୟ ଦରକାର। ତାହେଲେ ସମସ୍ତ ଅଙ୍ଗ କ'ଣ ଖାଲି ଉର୍ଦ୍ଧ୍ୱରେ ଅଛି ନା ନିମ୍ନରେ ଅଛି? ଉର୍ଦ୍ଧ୍ୱରେ ଅଛି, ନିମ୍ନରେ ଅଛି, ପାର୍ଶ୍ୱରେ ଅଛି। ତେଣୁ ସର୍ବତ୍ର ପରିବହନ କାର୍ଯ୍ୟ ସମ୍ପାଦିତ ହେବ ଫ୍ଲୋଏମ୍ ନାମକ ଟିସ୍ୟୁ ସାହାଯ୍ୟରେ। ସେ ଫ୍ଲୋଏମ୍ ନାମକ ଟିସ୍ୟୁ ସାହାଯ୍ୟରେ ସବୁ ସମ୍ପାଦିତ ହେବା ପାଇଁ କ'ଣ ହେବ ନା, ଯେଉଁ ଖାଦ୍ୟ ପଦାର୍ଥ ବା ନ୍ୟୁଟ୍ରିଏଣ୍ଟସ୍ ବା ପୋଷକ ପଦାର୍ଥ, ସେ ପୋଷକ ପଦାର୍ଥ ସବୁ ସ୍ଥାନକୁ ଯିବ। ଏବେ ଆଲୋଚନା କରିବା, ଏଇ ଯେଉଁ ସଂଶ୍ଳିଷ୍ଟ ସ୍ଥାନରୁ ବ୍ୟବହାର ସ୍ଥାନକୁ ପରିବହନ ହୋଇ ଜୀବନ ପ୍ରକ୍ରିୟା ସମସ୍ତ ଚାଲୁ ରଖିଛି, ସେ ସଂଶ୍ଳିଷ୍ଟ ହେଉଥିବା ସ୍ଥାନକୁ କ'ଣ କହନ୍ତି? ପୋଷକର ଉତ୍ସ, source of nutrients. It is the source of nutrients. Sun is the source of energy. This is the source of nutrients. ନ୍ୟୁଟ୍ରିଏଣ୍ଟର source ଯେଉଁଠି ଅଛି, କେଉଁଠି ସୋର୍ସ ଅଛି? ତୁମେ ସମସ୍ତେ ଜାଣିଛ, ପତ୍ରରେ ଅଛି। ପତ୍ର ରୋଷେଇ ଘର। ତ ପତ୍ର ହେଉଛି ସୋର୍ସ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ସିଏ କେଉଁଠିକି ଯିବ? ସେ ସୋର୍ସରୁ ବାହାରି ବ୍ୟବହାର ହେଉଥିବା ସ୍ଥାନକୁ ଯିବ, ଯେଉଁଠି ବ୍ୟବହାର ଲାଗୁଛି। କେଉଁଠି ବ୍ୟବହାର ଲାଗୁଛି? ଯେଉଁ ସ୍ଥାନରେ ବ୍ୟବହାର ଲାଗିବ, ସେଠି ଯାଇକି ଗଚ୍ଛିତ ହେଇକି ରହିବ, ଷ୍ଟୋର ହେଇକି ରହିବ, କାମରେ ଲାଗିବ। ତାକୁ କହିବା ଷ୍ଟୋର ହାଉସ୍ ବା ଜମାଭୁକ୍ତ ଅଂଶ, ଇଂଲିଶରେ କହନ୍ତି ସିଙ୍କ। ତ ସୋର୍ସରୁ ସିଙ୍କ କି ଟ୍ରାନ୍ସପୋର୍ଟେସନ୍ ହେବ। ଏହି ପ୍ରକାର ପରିବହନ ଆମେ ଜାଣିଲେ। ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହେଉଛି, କିନ୍ତୁ ପୋଷକ ପରିବହନ ସର୍ବତ୍ର ସମ୍ପାଦିତ ହେଉଛି। ସେଇଥିପାଇଁ ଉଦ୍ଭିଦ ବଞ୍ଚି ରହିଛି। ଯେଉଁଦିନ ଏହା ବନ୍ଦ ହେଇଯିବ, ସେଦିନ ଉଦ୍ଭିଦ ମଧ୍ୟ ତାର ଡେଥ୍ ହେଇଯିବ। ଏବେ ଏଇ ଭିଡ଼ିଓରେ ଆମେ ପୋଷକର ପରିବହନ ସମ୍ବନ୍ଧରେ ଆଲୋଚନା କଲେ। ଆଶା କରେ ତୁମକୁ ଭଲ ଲାଗିଥିବ, ବିଷୟଟି ବୁଝିଥିବ। ଏ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଯାହା ବହିରେ ଅଛି, ସବୁ ସେ ପ୍ରଶ୍ନ ଗୁଡ଼ିକ କରିବ। କୌଣସି ସମସ୍ୟା ହେଲେ ମଧ୍ୟ ତୁମେ ମୋତେ ଭିଡ଼ିଓ କରିବା ପାଇଁ କହିପାରିବ, ଆଉ କେଉଁ ପ୍ରକାର ଭଲ ହେଇପାରିବ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ପରିବହନର ପ୍ରକାର ଭେଦ, types of transportation. What are the types of transportation? ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ସହଯୋଗ କରିଥିବାରୁ।